ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ଦିଲ୍ଲୀରେ ବସୁଥିବା ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେବା ପାଇଁ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 15,000ରୁ ଅଧିକ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରର ବିଭିନ୍ନ ଛକରୁ ଏ ରାଲି ବାହାରି ନବୀନ ନିବାସ ଅଭିମୁଖେ ଯିବ। ଏ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବେ। ଆସନ୍ତାକାଲି ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ହେବ। ଏ ବୈଠକରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ରାଜ୍ୟର ସ୍ୱାର୍ଥକୁ ନେଇ ସମାଧାନର ପନ୍ଥା ବାହାରିବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିଙ୍କଠାରୁ ମହାନଦୀ ଜଳ ବିବାଦ ନେଇ ପରାମର୍ଶ ନେଇଛନ୍ତି। 2 ଦିନ ଧରି ଚାଲିଥିବା ଏ ପରାମର୍ଶ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ସଚିବାଳୟ ତୃତୀୟ ମହଲା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଥିଲା। ସେପରି ଏହା ପୂର୍ବରୁ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ତାର ରିପୋର୍ଟ ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ନିର୍ମାଣ କରୁଥିବା ପ୍ରକଳ୍ପ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସ ସାମ୍ନାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ତ କେତେବେଳେ ବିଜେଡି ନେତା ଓ କର୍ମୀଙ୍କର ଭିଡ଼ ଲାଗିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ନବୀନ ନିବାସ ଆଗରେ ଏକାଠି ହେବେ? ବର୍ତ୍ତମାନ କେମିତି ରହିଛି ସ୍ଥିତି?
ସଂଗ୍ରାମ, ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚଳିତ ବର୍ଷ ମୁଣ୍ଡ ଟେକିଛି ତାହା ହେଉଛି ମହାନଦୀ ପ୍ରସଙ୍ଗ। ଯେଉଁ ମହାନଦୀ ସମ୍ପର୍କରେ ପିଲାଟି ବେଳୁ ସମସ୍ତେ ବହିରେ ପଢ଼ି ଆସିଛନ୍ତି, ଆମ ବୃହତ ନଦୀ ମହାନଦୀ, ସବୁଠୁ ବୃହତ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଏବେ ସମୟ ଆସିଛି ମହାନଦୀ ବଞ୍ଚାଅର। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଉପୁଜିଥିବା ବିବାଦର କି ପ୍ରକାର ସମାଧାନ କରାଯିବ ସେ ନେଇ ପନ୍ଥା ବାହାରି ପାରିଲା ନାହିଁ। ଦେଢ଼ ମାସ ତଳେ ମୁଖ୍ୟ ଶାସନ ସଚିବ ଓଡ଼ିଶାର ଓ ଛତିଶଗଡ଼ର ଜଳସମ୍ପଦ ବିଭାଗ ସହ ଆଲୋଚନା କରି ମଧ୍ୟ କୌଣସି ନିର୍ଯାସ ବାହାରି ନଥିଲା। ଏନେଇ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। 15 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ଯିଏକି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ ଓ ଶେଷରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ସେଠାରେ ଥିବା 8ଟି ଶିଳ୍ପକୁ ପାଣି ଯୋଗାଯିବ ଓ ଯାହା ପାଇଁ କି ଏପରି ଶିଳ୍ପପତିମାନଙ୍କୁ ଅନୁକମ୍ପା ଦେଖାଇବାକୁ କରାଯାଉଛି। କିନ୍ତୁ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି 2008, 2006, 2008, 2009 ଓ 2014 କଥା କି ଏହିସବୁ ସମୟରେ ଯେଉଁ ସବୁ ଚିଠି ଆସିଥିଲା, କେଲୋ ପ୍ରକଳ୍ପ କୁହନ୍ତୁ, ଅର୍ପା ଭାଇସାଇଜର ପ୍ରୋଜେକ୍ଟ ସମ୍ପର୍କରେ କୁହନ୍ତୁ, ଏଇ ଚିଠିକୁ ବାରମ୍ବାର ଶାସକ ବିଜୁ ଜନତା ଦଳ ମନା କରିଥିଲା ଯେ କୌଣସି ପ୍ରକାର ଚିଠି ଆସିନାହିଁ। ଚିଠି ବିବାଦ ମଧ୍ୟ ଉପୁଜିଥିଲା। ଏହାପରେ ଛତିଶଗଡ଼କୁ ଓଡ଼ିଶା ସରକାର ତଥ୍ୟ ମାଗିଥିଲେ ମହାନଦୀ ସମ୍ପର୍କରେ ଯେ କେତେ ବ୍ୟାରେଜ ସେଠି ନିର୍ମାଣ କରିଛନ୍ତି କ'ଣ, ଆଉ ଯାହା ଗୋଟେ ତଥ୍ୟ ଆସୁଛି 9ଟି ବ୍ୟାରେଜରୁ 7ଟିର ନିର୍ମାଣ ଚାଲିଛି ଓ ଏହିସବୁ ଭିତରେ ଉପରମୁଣ୍ଡ ହୀରାକୁଦର ଉପରମୁଣ୍ଡ, ମହାନଦୀର ଉପରମୁଣ୍ଡ ନିହାତି ଭାବେ କ୍ଷତିଗ୍ରସ୍ତ ହେବ। 14ଟି ଜିଲ୍ଲା ଯେଉଁମାନେ ମହାନଦୀ ଉପରେ ଡିପେଣ୍ଡେଣ୍ଟ, ସେମାନେ ଏଇ 14ଟି ନିର୍ଭରଶୀଳ ଜିଲ୍ଲା, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଏନେଇ ଯେଉଁ କମିଟି ରିପୋର୍ଟ ଦେଇଥିଲା ତାର ସବିଶେଷ ରିପୋର୍ଟ ନେଇ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଦିଲ୍ଲୀଠାରେ, ଯେଉଁଥିପାଇଁ ଆଜି ନବୀନ ନିବାସରୁ ସେ ବାହାରିବେ ଦିଲ୍ଲୀ ଅଭିମୁଖେ। ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ମହାନଦୀକୁ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଛି, ସେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବାକୁ କିଛି ଦିନ ତଳୁ 2 ଦିନରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ସଂଗଠନ, ରାଜନୈତିକ ଦଳ ଆସି ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ମତ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଅଧିକାଂଶ ମତ ଆସିଥିଲା ଯେ ତୁରନ୍ତ ବ୍ୟାରେଜ ନିର୍ମାଣ କାମ ବନ୍ଦ କରାଯାଉ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, କାରଣ ଏଠି ଦୁଇ ଦୁଇଟି ରାଜ୍ୟର ସ୍ୱାର୍ଥ ଜଡ଼ିତ ଓ ଏକତରଫା ଭାବେ କାହିଁକି କରାଯାଇଛି ଛତିଶଗଡ଼କୁ, ଯେଉଁଠିକି ରମଣ ସିଂଙ୍କ ବିଜେପି ସରକାର ଅଛି, ତାଙ୍କୁ ଅନୁକମ୍ପା କାହିଁ ଦେଖାଯାଉଛି। ଅନ୍ୟପଟେ ଆଜି ଯାହା ସୂଚନା ମିଳୁଛି 15,000ରୁ ଅଧିକ ଲୋକ ଆସିବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବାକୁ, ଅଭିନନ୍ଦନ ଦେବାକୁ, ତାଙ୍କୁ ଶୁଭକାମନା ଦେବାକୁ ଯେ ଦିଲ୍ଲୀ ଯାଇ କିପରି ଭାବେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ତାଙ୍କୁ ବଞ୍ଚାଇବେ, ସମାଧାନର ବାଟ ଆସିବ। ଦୁଇଟି ରାଜ୍ୟ ମଧ୍ୟରେ ଉପୁଜିଥିବା ଏକ ଜଳ ବିବାଦ ସମସ୍ୟା ଯେପରି ଆମେ ତାମିଲନାଡୁ ଓ କର୍ଣ୍ଣାଟକା ମଧ୍ୟରେ ଦେଖିଲୁଣୁ ଉଗ୍ର ରୂପ ନେଲାଣି, ଏପରି କୌଣସି ଦୁଇଟି ଶାନ୍ତିପ୍ରିୟ ରାଜ୍ୟ ମଧ୍ୟରେ ଏପରି ନ ଘଟୁ, ଆମର ବାଇଲେଟରାଲ ରିଲେସନ ଠିକ୍ ରହୁ, ଦ୍ୱିପାକ୍ଷିକ ସମ୍ପର୍କ ଠିକ୍ ରହୁ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କି ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ଉପସ୍ଥାପନ କରୁଛନ୍ତି ତାହା ଉପରେ ବିଶେଷ ଗୁରୁତ୍ୱ ରହିବ। ଓ କିଛି ସମୟ ମଧ୍ୟରେ ଏଠାରେ ଦଳୀୟ କର୍ମୀ, ନେତା ଓ ଶୁଭେଚ୍ଛୁମାନଙ୍କର ଭିଡ଼ ଜମିବ, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଦେବେ, ଶୁଭକାମନା ଦେବେ, କିପରି ଭାବେ ଓଡ଼ିଶାର ଦାବିକୁ ସଠିକ ଭାବେ ଉପସ୍ଥାପନ କରାଯାଇପାରିବ ଦିଲ୍ଲୀ ଦରବାରରେ ଓ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀକୁ ଭଲ ଭାବେ ବଞ୍ଚାଯାଇପାରିବ, ଗୋଟେ ସମାଧାନର ବାଟ ବାହାରିବ ଯାହାକି ରାଜ୍ୟର ହିତ, ରାଜ୍ୟର ସ୍ୱାର୍ଥ ପ୍ରତି ରହିବ। କାରଣ ଜଳସମ୍ପଦ ବିଭାଗକୁ ନେଇକି ଅନେକ ତ୍ରୁଟି ବିତ୍ରୁଟି ଦେଖାଗଲାଣି, ପୋଲାଭରମ କୁହନ୍ତୁ, ମହାନଦୀ କୁହନ୍ତୁ, ଏଇ ଦୁଇ ଦୁଇଟି ପ୍ରକଳ୍ପକୁ ନେଇ ବିବାଦ ଦେଖାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇସବୁ ଜଳସମ୍ପଦ ବିଭାଗ ଦୀର୍ଘ 16 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ରହିଛି, ଯେଉଁଥିପାଇଁ ବିରୋଧୀଙ୍କୁ ଆହୁରି ଖୋରାକ ମିଳୁଛି ବିବାଦ ଆହୁରି ଘନେଇବାକୁ।
ଏହିସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କିପରି ଭାବେ ଓଡ଼ିଶାର ନ୍ୟାଯ୍ୟ ହକ୍ ସମ୍ପର୍କରେ ନିଜ ଦାବି ଉପସ୍ଥାପନ କରୁଛନ୍ତି ଓ ଏକ ମହାନଦୀକୁ ନେଇ ଏକ ସକାରାତ୍ମକ ପଦକ୍ଷେପ ନିଆଯାଉଛି, ତାହା ଉପରେ ବିଶେଷ ନଜର ରହିବ। ସଂଗ୍ରାମ।
ପ୍ରିୟ ପ୍ରୀତମ, କିନ୍ତୁ ଏ ବୈଠକର ନିଷ୍କର୍ଷକୁ ନେଇ ଏବେଠାରୁ ସନ୍ଦିହାନ ହେଲାଣି ବିଜେପି ଏବଂ ବିଜେପି ନେତାମାନେ ଖୋଲାଖୋଲି ବର୍ତ୍ତମାନ ସମୟରେ କହିସାରିଲେଣି ଯେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ, ପରିସ୍ଥିତି ଚାପରେ ଏମିତି ଏକ ମିଟିଂର ଆୟୋଜନ କରାଯାଇଛି। ଯେତେବେଳେ ରମଣ ସିଂ କହିଥିଲେ ଯେ ମୁଁ ମିଟିଂ ପାଇଁ, ବୈଠକ ପାଇଁ ପ୍ରସ୍ତୁତ ଅଛି, ଯେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀ ପ୍ରେସର କରିଥିଲେ, ତାପରେ ନବୀନ ପଟ୍ଟନାୟକ 17 ତାରିଖ ଡେଟ୍ ଦେଇଛନ୍ତି। କିନ୍ତୁ ଆନ୍ତରିକତା ନାହିଁ ଏବଂ ସମାଧାନ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି, କାଲିର ବୈଠକ ବିଫଳ ହେବ, ଏମିତି ଆଶଙ୍କା ବର୍ତ୍ତମାନ ଠାରୁ ବିଜେପି କଲାଣି ଏବଂ ଓଡ଼ିଶା ଯେଉଁ ଦାବି ରଖିବ ତା ସମାଧାନ ଆଡ଼କୁ ଯିବ ନାହିଁ, ଏମିତି ଆଶଙ୍କା ବର୍ତ୍ତମାନ ସମୟରେ ବିଜେପି କରୁଛି।
ସଂଗ୍ରାମ, ଗତକାଲି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ ଯାହା ଗୋଟେ କାଉଣ୍ଟର ଦେଉଥିଲେ ବସନ୍ତ ପଣ୍ଡା, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତିଙ୍କର, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଗୋଟେ ଅଭିଯୋଗ ରହୁଛି, ଏପର୍ଯ୍ୟନ୍ତ ମହାନଦୀ ସମ୍ପର୍କିତ ଓଡ଼ିଶାର କ୍ଷୟକ୍ଷତିର ସଠିକ ଆକଳନ କରିନାହାନ୍ତି ରାଜ୍ୟ ସରକାର। ତ ଏହି ସବୁ ସମୟରେ ଗୋଟେ ନାଟକବାଜି ପ୍ରହସନ କରାଯାଉଛି ଲୋକଙ୍କ ପରାମର୍ଶ ଆଣିବାକୁ, ଆଉ ଯେଉଁ ସବୁ ପରାମର୍ଶ ଅଣାଯାଉଛି ସେସବୁ ପରାମର୍ଶ ନିହାତି ରୂପେ ତାଙ୍କରି ଦଳୀୟ ନେତାଙ୍କ ଥ୍ରୁରେ ଆସୁଛି ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପଟେ 2 ଦିନ ତଳେ ନିଜ ଦୈନିକ ଖବରକାଗଜରେ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯେଉଁପରି ଭାବେ ଜଳସମ୍ପଦ ବିଭାଗକୁ ଘେରିଥିଲେ, ଏହାର ବାପା ମା ନଥିଲେ କହିଥିଲେ, ତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିଥିଲେ। ତେଣୁ ଏହି ସବୁକୁ ଭିତ୍ତି କରି ଯେଉଁ ସବୁ ଅଭିଯୋଗ ଉଠୁଛି, ଗୋଟାଏ କଥା କିନ୍ତୁ ପ୍ରତାପ ଦେବ ଯାହା କହିଥିଲେ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମହାନଦୀ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟାଏ କଥା କହିଛି ଯେ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ତତ୍କାଳୀନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ନେଇକି ଯେଉଁ ସମାଧାନର ବାଟ ଥିଲା, ତାହା ଉପରେ ସେମାନେ ଫୋକସ କରୁଛନ୍ତି।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ମହାନ୍ତି। ପ୍ରିୟ ପ୍ରୀତମ ନବୀନ ନିବାସ ଆଗରୁ ଯାହା ସୂଚନା ଦେଉଥିଲେ ଯେ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ ବିବାଦ ରହିଆସିଛି ମହାନଦୀକୁ ନେଇ, ସେ ବିବାଦର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଯେଉଁ ବୈଠକ ବସୁଛି, ସେ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ଆଉ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ ଆଜି ଦିଲ୍ଲୀ ଗସ୍ତ କରିବେ ଏବଂ 15ଟି ଜିଲ୍ଲାର ବିଭିନ୍ନ ବିଜେଡି କର୍ମୀ ଏବଂ ନେତାମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିବେ ତାଙ୍କର ଦିଲ୍ଲୀ ଗସ୍ତ ପୂର୍ବରୁ। ସେ ସମ୍ପର୍କରେ ବର୍ତ୍ତମାନ ପ୍ରସ୍ତୁତି ବି ଚାଲିଛି ନବୀନ ନିବାସ ସାମ୍ନାରେ।